କ'ଣ ହେଇଛି କିରେ ଗାଡ଼ିଟା ଏମିତି? ମୁଁ ଭାବିଲି ଗାଡ଼ିଟା ଆଣି ସେ ବାଡ଼େଇ ଦେବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଚାଲ ଯିବା ଆଜି ଗୋଟେ ରାଇଡ଼୍ରେ। ଆଜି ବର୍ଷାଟା ହେଇଥିଲା, ଏବେ ହେଇଛି ସମୟ 3:30। ତ ବର୍ଷାଟା ହେଇଥିଲା, ମୁଁ ଭାବିଲି ବର୍ଷାରେ ଟିକେ ରାଇଡ଼୍ଟା କରିବା, ଥଣ୍ଡା ଟିକେ ଲାଗିବ। ତ ଦେଖିବ ଯେ ମାଟି ରାସ୍ତା ପୁରା ଓଦା ଓଦା ଅଛି। ତ ମୁଁ ଭାବିଲି ଚାଲ ଟିକେ ରାଇଡ଼୍ଟା ମାରିବା, ଥଣ୍ଡା ପବନ ଟିକେ ବାଜିବ ଦେହରେ। ତ ସେଥିପାଇଁ ବାହାରି ପଡ଼ିଲି। ତ ଚାଲନ୍ତୁ ରାଇଡ଼୍ କରିବା। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲ ସାଙ୍ଗମାନେ ଯିବା ଆଉ। ଓହୋ, ଟିକେ ଥଣ୍ଡା ଥଣ୍ଡା ପବନଟା ଦେହରେ ବାଜୁଛି, ଥଣ୍ଡା ଟିକେ ଲାଗିବ ଆଉ। ତ ଆଜି ମୁଁ ଯାଉଛି ଏକା। ମୁଁ ଭାବିଲି କାହାକୁ କଲ୍ କରିକି ଅଯଥାରେ ଡାକିବା କିଛି ଆବଶ୍ୟକ ନାହିଁ, ଏକୁଟିଆ ରାଇଡ଼୍ଟା ମାରିବାଟା ବେଟର୍ ହେବ। କ'ଣ କରିବି ଭାଇ, ଏ ପ୍ରକାର ମାନେ ଏ ଯୁଗରେ ଯେଉଁ ଭଳିଆ ହାରାମି ଲୋକ ବଞ୍ଚୁଛନ୍ତି, ଯିଏ ବି ମିଶୁଛି ଭାଇ କେବଳ ତା ଫାଇଦା ପାଇଁ ମିଶୁଛି। ମାନେ ବହୁତ ମୁଁ ଟ୍ରାଏ କଲିଣି, ମାନେ ଯେତେ ମାନେ ମୁଁ ଆସିକି ମାନେ ଆଜି ଯାଏଁ ଦେଖିଲିଣି, ଯେତେ ଜଣ ବି ମୋ ସଙ୍ଗେ ମିଶୁଛନ୍ତି କେବଳ ଭାଇ ତାଙ୍କ ସେମାନଙ୍କ ଫାଇଦା ପାଇଁ ମିଶୁଛନ୍ତି। ମୁଁ ରିଅଲାଇଜ୍ ବି କରିସାରିଲିଣି। ତ ସେଥିପାଇଁ ଆଜିଠୁ କ'ଣ ମୁଁ ତ ଭାବି ଦେଇଛି 2024 ମସିହାରୁ ଅଲରେଡ଼ି, ମାନେ ମୋର ଯେତେ ବି ଯାହା ସହ ବି ମିଶିବି ଭାଇ, କାହା ସହ ମାନେ କ୍ଲୋଜ୍ ବନ୍ଧୁତ୍ୱ କାହା ସହ ମୋର ରଖିବାର ନାହିଁ। ନର୍ମାଲି ମୋ ସହ ଯିଏ ମିଶି ମାନେ ମିଶିବି ମୁଁ, ମୋତେ ଯିଏ କ୍ଲୋଜ୍ ଭାବୁଛି, କିନ୍ତୁ ମୁଁ କାହାକୁ କ୍ଲୋଜ୍ ଭାବିବିନି। ନିଜର ମାନେ ଜିନିଷ ନିଜେ ହିଁ ରଖିବ, ନିଜ ମାନେ ପର୍ସନାଲ୍ କଥା ନିଜ ଭିତରେ ହିଁ ରଖ। ୟାକୁ ତାକୁ କହିଲେ ଭାଇ ଅଯଥାରେ ତମେ ହିଁ ବେଜିତ ହବ ପଛରେ। ସାଙ୍ଗସାଥି ଭାଇ କିଏ ନାହିଁ, ନିଜ ଫ୍ୟାମିଲି କେବଳ ନିଜର, ଆଉ ନହେଲେ ସାଙ୍ଗସାଥି କିଏ ବି ଭାଇ ପିଠିରେ ପଡ଼ିବେନି। କାହା କଥା ବି ବିଶ୍ୱାସ କରନି, ନିଜ କାମ ନିଜେ ଦେଖ। ତ ଚାଲ ଯିବା, ସେ କଥା ଛାଡ଼, ମାଇଣ୍ଡଟା ଫ୍ରି କର, ଯିବା ଆଉ। ଥଣ୍ଡା ପବନଟା ଭାଇ ଦେହରେ ପୁରା ବାଜୁଛି, ସେଥିପାଇଁ ମୁଁ ରାଇଡ଼୍ରେ ଆସିଲି, କାହିଁକିନା ଥଣ୍ଡା ପବନଟା ଟିକେ ବାଜିବ ଦେହରେ ଭାଇ, ଲଗା ଲାଗିବ ଖରାଦିନେ। ମାନେ ଯେଉଁ ପ୍ରକାର ଖରା ହେଉଛି ଏବେ, ମାନେ 5 ମିନିଟ୍ ଯଦି ବି ଠିଆ ହେଇଯିବ, ଦେହରୁ ପୁରା ଝାଳ ପ୍ରବଳ ଜୋରସେ ମାନେ ବହୁଛି। ଆଉ ଆମ ଗ୍ରୁପ୍ର ରିଙ୍କୁଲ ଆଉ ଆଶିଷ ତ ଯାଇଛନ୍ତି ଆମର ଚାଲି ଚାଲି ପାଦରେ 12 ଜ୍ୟୋତିର୍ଲିଙ୍ଗ, କ'ଣ ଚାଲି ପାରିଲେନି ବୋଲି ସାଇକେଲ କାଢ଼ିକି ସାଇକେଲ କିଣିକି ଯାଇଛନ୍ତି। ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ, ସେଇଟା ବି ଭଲ କଥା। ଆଉ ଆମର ଏନ୍ ଜି ଭାଇ ଯାଇଛନ୍ତି 12 ଜ୍ୟୋତିର୍ଲିଙ୍ଗ ଟ୍ରାଭେଲରେ, ସେ ତାଙ୍କର ଏଫ୍ ନେଇକି ଯାଇଛନ୍ତି। ଆଉ ଆମର ଲିକୁ ଭାଇ ବି ଯାଇଛନ୍ତି 12 ଜ୍ୟୋତିର୍ଲିଙ୍ଗ ଟ୍ରାଭେଲରେ, ସିଏ ଆମର ଯାଇଛନ୍ତି ତାଙ୍କର ହଣ୍ଟର 350 ନେଇକି। ମୋତେ ଛାଡ଼ିଦେଲେ ଭାଇ ସମସ୍ତେ ଯାଇଛନ୍ତି। ଆପଣମାନେ ଭାବୁଥିବେ ଯେ ମୁଁ କାହିଁ ଗଲିନି। ମୁଁ ଯିବା ନ ଯିବାର କାରଣ ଭାଇ ଏହା ହେଉଛି ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ମାନେ ଭାଇ 12 ଜ୍ୟୋତିର୍ଲିଙ୍ଗ ଟ୍ରାଭେଲ୍ କରିବାଟା କ'ଣ ଇଜି କି? ଇଜି ନୁହଁ। ଯାହାହେଲେ ବି ବାଇକ୍ରେ ଯିବ ଆଭରେଜଟା 70ରୁ 80 ହଜାର ଖର୍ଚ୍ଚ ହେବ। 70ରୁ 80 ହଜାର ମୁଁ ଏବେ ଆଣିବି କେଉଁଠୁ? ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ତାପରେ ଆଉ ରିଙ୍କୁଲଙ୍କା ଯେମିତି ଚାଲି ଚାଲିକି ସାଇକେଲ ଗଲେ ଭାଇ ମୁଁ ସେଗୁଡ଼ା କରିପାରିବିନି, କାହିଁକିନା ଖରାରେ ଟିକେ ମାନେ ମୋର ଆଲର୍ଜି ହେଲା ଟାଇପ୍ର ହୁଏ ଖରାରେ, ମାନେ ମୁଁ ଟିକେ ସେନ୍ସଲେସ୍ ହେଇଯାଏ, ମାନେ ବହୁତ ଟାଇମ୍ ଖରାରେ ରହିଲେ। ହଁ, ବୁଲେଇ ଦିଅ, ବୁଲେଇ ଦିଅ ଗାଡ଼ିଟା, ଇଣ୍ଡିକେଟର୍ ନାହିଁ, ବୁଲେଇ ଦିଅ ଗାଡ଼ିଟା, ଏଇଠି ଆଣିକି ବାଡ଼େଇ ଦିଅ, ଏକାଥରେ ଆମ ନାଁ ଦେଇଦିଅ। କି ଲୋକ ସଂସାର ରହୁଛନ୍ତି, ମାନେ ଗାଡ଼ି ବୁଲେଇବ ଇଣ୍ଡିକେଟର୍ ନାହିଁ। ଯେଉଁ ଜାଗାରେ ମାନେ ଏମିତିରେ ଭାବୁଛନ୍ତି ଇଣ୍ଡିକେଟର୍ ନଦେଲେ ବ୍ୟାଟେରୀ ବଞ୍ଚିବ, ବ୍ୟାଟେରୀର ପାୱାରଟା ବଞ୍ଚିବ। ଘରେ ଫ୍ୟାନ୍ ବୁଲୁଛି, ଲାଇଟ୍ ଚାଲୁଛି, ବିଜୁଳି ଖର୍ଚ୍ଚ ହେଉଛି, ସେଥିପାଇଁ ବିଦ୍ୟୁତ ବଞ୍ଚେଇ ପାରିବେନି, ଗାଡ଼ିର ବ୍ୟାଟେରୀଟା ଆଗେ ବଞ୍ଚେଇ ଦିଅ। ତ କ'ଣ କହୁଥିଲି, 12 ଜ୍ୟୋତିର୍ଲିଙ୍ଗ କଥା। ତ ମୁଁ 12 ଜ୍ୟୋତିର୍ଲିଙ୍ଗ ମାରିବା ପାଇଁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ମୋର ଏତେ ବି ଷ୍ଟେବଲ୍ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ମାରିଦେବି। ତ ସେମାନେ ମାରନ୍ତୁ, ମୁଁ ବି ମାରିବି, ବଟ୍ ମୋତେ ଟିକେ ଟାଇମ୍ ମିଳିବ, ଟାଇମ୍ ଲାଗିବ ମାରିବାକୁ। ଆଉ ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ ପସିବୁଲ୍ ନୁହଁ ନା, ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ ମାରିଦେବ ସେଇଟା ପସିବୁଲ୍ ନୁହଁ ନା। ତ ମାରିବା, କିନ୍ତୁ ଟିକେ ମୋର ଲେଟ୍ ହେବ ମାରିଲା ବେଳକୁ ଆଉ। ଓହୋ ହୋ ଭାଇ, କି ଥଣ୍ଡା ଲାଗୁଛି।
ରାସ୍ତାରେ ଭାଇ ଟପ୍ ଏଣ୍ଡ ମାରିବାଟା ହେଇଛି ନୁହଁ। ଓ ଏତେ ଛୋଟ ରାସ୍ତାରେ ଭାଇ କ'ଣ ଟପ୍ ଏଣ୍ଡ ବା ମାରିବ ଏଇ ଛୋଟିଆ ରାସ୍ତା ଗୁଡ଼ାକରେ। ଆଇସ୍କ୍ରିମ୍ ଖାଇବା ନା ଖାଇବାନି, କାହିଁକିନା ପଇସା ଆଣିନି ଆଜି। ଆସିଲା ବେଳକୁ ମୋର ପଇସା ଆଣିବାକୁ ମନେ ପଡ଼ିଲାନି। ମମି କହିଲା ଗଡରେଜ ସାଇଜ ନେଇକି ଯା, କିନ୍ତୁ ମୋର ଆଣିବାକୁ ମନେ ପଡ଼ିଲାନି। ଲିଭ୍ ଇଟ୍, ଚାଲ। ତ ସାଙ୍ଗମାନେ, ମୁଁ ଭାବୁଛି ଏବେ କେବେ ମାନେ ଗୋଟେ ଲଙ୍ଗ ରାଇଡ଼୍ ଗୋଟେ ପକେଇବି, ତ ଚ୍ୟାନେଲରେ ଆସିବ ମୋର ଲଙ୍ଗ ରାଇଡ଼୍। ମୁଁ ଗୋଟେ ଜାଗା ସିଲେକ୍ଟ କରିଛି, ଆପଣମାନେ ଗୋଟେ ଏଇଟା କ'ଣ ହେଇଛି କି ଗାଡ଼ିଟା ଏମିତି? ସେ ଗାଡ଼ିଟା ଆଉ ନାହିଁ, ଗୁଣ୍ଡ ହେଇଯାଇଛି। ଇନୋଭାଟା, ହଁ ଇନୋଭାଟା ନା ଇଟିଜାଟା କେଜାଣି, ଇନୋଭା ମୁଁ ଜାଣିନି ଠିକ୍ସେ। ତ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି। ଗାଡ଼ି ଧୀରେ ଚଲାନ୍ତୁ, କ'ଣ ଦରକାର ଆପଣମାନେ ଏତେ ଜୋରେ ଗାଡ଼ି ଚଲେଇବା, କିଛି ଆବଶ୍ୟକ ନାହିଁ ନା। ତ ଗାଡ଼ି ଧୀରେ ଚଲାନ୍ତୁ। ଏବେ ସେଦିନ ଦେଖାଉଥିଲି ଜଣେ ଭାଇ କେମିତି ମଦ ପିଇକି ରାସ୍ତା ସାଇଡ଼୍ରେ ପଡ଼ିଥିଲେ। କ'ଣ ଦରକାର ଭାଇ, କିଛି ଆବଶ୍ୟକ ନାହିଁ ସେମିତି ମାନେ ଗାଡ଼ି ମଦ ପିଇକି ଗାଡ଼ି ଚଲେଇବାଟା। ମଦ ପିଇକି ଗାଡ଼ି ଚଲେଇବାଟା କିଛି ଖରାପ କଥା ନାହିଁ, କିନ୍ତୁ ତମେ ଗାଡ଼ି ଚଲେଇବ ଯଦି ତମେ ମଦ ପିଇକି ଗାଡ଼ି ଚଲେଇକି ମାନେ ଆକ୍ସିଡେଣ୍ଟ କରିବ, ତମର ତ ଆକ୍ସିଡେଣ୍ଟ ହେବ, ତମେ ମଦ ପିଇକି ତମର କିଛି ଅସୁବିଧା ନାହିଁ, କିନ୍ତୁ ରାସ୍ତା ସାଇଡ଼୍ରେ ଲୋକ ଥାଇତେ ତମେ ତାକୁ ନେଇକି ତାକୁ ବାଡ଼େଇବ, ଭାଇ ତାଙ୍କର ବି ଲସ୍ ନା ନାହିଁ? ହଁ, ତ ଆପଣ ନେଇକି ଗାଡ଼ି ବାଡ଼େଇବେ, ତମର ଲସ୍ ପ୍ଲସ୍ ଗୋଟେ ସାଧାରଣ ଲୋକଟାର ବି ଲସ୍। ତ କ'ଣ ଦରକାର ଆପଣମାନେ ଆର ଭାଇ ଚଲେଇବାର ମଜାଟା ପୁରା ଅଲଗା। କ'ଣ କରୁଛ ଏଇଠି?
ଏଇ ଥଣ୍ଡା ଟିକେ ପିଇବାକୁ ଆଇଥିଲି। କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ଏମିତି ଭିଡ଼ିଓ ବନେଇବାକୁ ଆସିଥିଲି, ଯାଇଥିଲି ନଦୀ ଘର ଆଡ଼େ, ସେଠି ବେଶୀ ମାନେ ଗହଳି, ମାନେ ବିଚାର ମୁଁ ଘରକୁ ପଳେଇ ଯାଉଛି।
ଏବେ ଦେଖା ଏଇଟା କ୍ୟାମେରାଟା ଆଣିଲ ଯେ କୋଉଠି ବା?
ଆଣିବାର 3 ମାସ ଖଣ୍ଡେ ହେଲାଣି, 60 ପଡ଼ିଗଲା।
ଚାଲ ଯିବା ବାହାରକୁ।
ଚାଲୁନ।
ଆମେ ଚେନ୍ନାଇ ଚାଲ ଯିବା ବାଇକରେ।
ଚାଲୁନ।
24 1600 କିଲୋମିଟର ତ କଣ ଯାଉଛି।
ହୁଁ, ଚାଲୁନ। ମୁଁ ଏବେ ମାନେ ପ୍ଲାନିଂ କରୁଥିଲି କେଦାରନାଥ ମାରିବି ବୋଲି, କିନ୍ତୁ କେଦାରନାଥ ଏବେ ବନ୍ଦ ଅଛି।
ଚାଲ କେଦାରନାଥ। ତମ ଗାଡ଼ିଟା ଯିବା, ମୋ ଗାଡ଼ିଟା ଯିବା, ଦି ଜଣ ଚାଲ ଏନ୍ଜୟ।
ହୁଁ, ଚାଲୁନ। ଆରେ ଭାଇ, କୁଆଡ଼େ କୁଆଡ଼େ ଆଣୁଛ ଗାଡ଼ି? ଚିତ୍ତ ମୋ ସାଙ୍ଗ ଗଲା ପଛରେ, ମୋ ବହୁତ ଭଲ ସାଙ୍ଗଟା। ମୁଁ ଭାବିଲି ଗାଡ଼ିଟା ଆଣି ସେ ବାଡ଼େଇ ଦେବ ବୋଲି, ପଛପଟେ ସେମିତି ଆଣିକି ହର୍ନ ମାରିଲା। ହଁ, ଲେଖା ହେଇଛି ସ୍ପିଡ଼ ଲିମିଟ୍ 20, 20 ସ୍ପିଡ଼ରେ ଟିକେ ଯିବ, କେହି ବି ଯିବେନି। ଭାବୁଛି ଗାଡ଼ି ହ୍ୟାଣ୍ଡେଲଟା ଟିକେ ଢିଲା କରିବି, ଟିକେ ଆଉ ବେଶୀ ଟାଇଟ୍ ହେଇଯାଇଛି ତ। ଆରେ ଆଉ ସନ୍ଧ୍ୟାବେଳେ ଗ୍ୟାରେଜ ବନ୍ଦ ତ ଚୋପାଟା ଢିଲା କରିବି। ଗାଡ଼ିରେ ଆଜି ସକାଳେ 200 ଟଙ୍କାର ତେଲ ପକେଇଲି, ଗାଡ଼ି ରିଜର୍ଭ ଲାଗିଗଲାଣି। କ'ଣ ହେଇଛି ଜାଣି, ଗାଡ଼ି ମାଇଲେଜ ଆଗ ଭଳି ଦେଉନି। ଆଗରୁ ସିଟିରେ 50 55 ଆସେ, ଏ ସିଟିରେ ଆସେ ମୋର 35 40, ଏବେ ମାନେ ସିଟିରେ କହିବାକୁ ଗଲେ 25 20 ଆସୁଛି। କ'ଣ ହେଇଛି କେଜାଣି, ଖୋଲିକି ପୁରା ଦେଖିବାକୁ ପଡ଼ିବ ଗାଡ଼ି ଆଉ। ଆରେ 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 ଆରେ, ମାନେ କାରଟା କେତେ ଜୋରେ ଆସିଲା ଏଇ କାରଟା। ତ ଯିବା, ଭାବୁଛି ମୁଁ ଏଠି ଟିକେ ବସିବି ଏକା, ଏଡ଼ିଟିଂ ବି ଟିକେ କରିବାର ଅଛି, କରିଦେବି ବୋଲି ଭାବୁଛି।
ରାସ୍ତା କେତେ ଏଠି ଓଦା ଅଛି, ଏଠି ଥଣ୍ଡା ଲାଗିବ। ଏଠି ଟିକେ ମୋବାଇଲ ଟିକେ ଅନଲାଇନ୍ କାମ ଟିକେ ଅଛି, କାମ ଟିକେ ସାରିଦେବା। ଆଉ ତ ଭାଇ, ମୋର ଏଠି ଭିଡ଼ିଓ ଟିକେ କାମ ଟିକେ ଥିଲା, କାମ ସାରିଦେଲି। ଏଠି ବସିକି ପାଖାପାଖି ଘଣ୍ଟେ ବସିଲି, ପୁଣି ଏକଲା ଏକଲା ଘଣ୍ଟେ ବସିଲି, ବହୁତ ଶାନ୍ତି। ଆଉ ଯାହା ବି କାମ ଥିଲା, କାମ ତ ସବୁ ସରିଗଲା। ଏବେ ଯିବା ଘରକୁ। ଆଉ ଦେଖ ତ ପୁରା ରାତି ହେଇଗଲାଣି, ସେଥିପାଇଁ ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ କାଟିଦେଲି। ପୁରା ଝାଳ ହେଇଗଲା ନା, ମାନେ ମୋର ହାତ ପାଦ ଖରା ବର୍ଷା ଶୀତ ସବୁବେଳେ ମୋ ହାତ ପାଦ ଟିକେ ଝାଳ ହୁଏ, ହାତକୁ ପାଦ ଝାଳ ହେବାଟି ମୋର ଥୟ। ତ ସେଥିପାଇଁ ମୁଁ କ'ଣ କଲି, କାଢ଼ିଦେଲି ଏକାବେଳେ ଆମର ଗ୍ଲୋଭ୍ସ। ତ ସେଠି ସାଙ୍ଗମାନେ ପଳେଇ ଆସିଲେ, ତାଙ୍କ ସହ ବି କଥା ହେଲି। ବଟ୍ କାମଟା ମୋର ଇମ୍ପୋର୍ଟାଣ୍ଟ ନା, ମୁଁ କଥା ହେଲି। ଯଦି ରହିଯାଇଥାନ୍ତି ସେ ଛାଡ଼ି ନଥାନ୍ତେ, କଥା ଥାନ୍ତି। ମୁଁ ମିଛ କଥା କହିକି ଆସିବାକୁ ପଡ଼ିଲା। ତ ଚାଲ ଯିବା ଘରକୁ। ଆଉ ଥଣ୍ଡା ପବନଟା ଦେହରେ ବାଡ଼େଇ ହେଉଛି ଭାଇ, ଯେଉଁ ଥଣ୍ଡା ଆଉ ଯେଉଁ ଶାନ୍ତି ଲାଗୁଛି ଓ ଅଲଗା ପ୍ରକାର। ମାନେ 40 ଡିଗ୍ରୀ 45 ଡିଗ୍ରୀ ତ ଖରା ହେଇଯାଉଛି ମୋତେ ଲାଗୁଛି। ମେ ବି ଦ୍ୱିପହରେ ମୁଁ ଚେକ୍ କରିନି କାଲି, କିନ୍ତୁ ସିଓର ଚେକ୍ କରିବି ମୁଁ କାଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।